Hello and welcome to the channel. This is CBSE Class 7 English Lesson 3, 3 Days to See. ତ ଲେସନ୍ 3ରେ ଆମେ ବର୍ତ୍ତମାନ ପଢ଼ିବାକୁ ଯାଉଛେ 3 ଡେଜ୍ ଟୁ ସି, ଯାହାର ଅର୍ଥ ହେଲା ଦେଖିବା ପାଇଁ 3 ଦିନ। କ'ଣ ତାର ଅର୍ଥ? In the essay 3 Days to See, Helen Keller, who is blind, shares her thoughts on how she finds joy in touching things like leaves, tree bark and birds. ତ ଏଇ ଯେଉଁ ଏସେରେ ଆମେ ବର୍ତ୍ତମାନ ପଢ଼ିବା ସେ ଚାପ୍ଟରରେ 3 ଦିନ ଦେଖିବା ପାଇଁ, ଏଥିରେ ହେଲେନ୍ କେଲର ବୋଲି ଜଣେ ଯିଏକି ଅନ୍ଧ, ସେ ତାଙ୍କର ଥଟ୍କୁ, ତାଙ୍କର ଚିନ୍ତାକୁ ଏଠି ସେୟାର କରିଛନ୍ତି ଆମମାନଙ୍କ ସହିତ ଯେ କେମିତି ସେ କେତେ ଖୁସି ପାଇବେ ଯଦି ସେ ଏ ଜିନିଷ ଗୁଡ଼ା 3 ଦିନ ପାଇଁ ତାଙ୍କୁ ନଜର ବା ଦେଖିବାର ଶକ୍ତି ମିଳିଯିବ, ଯେହେତୁ ସେ ଅନ୍ଧ ଅଛନ୍ତି। ଆଉ ଟଚ୍ କରିକି ସବୁ ଜିନିଷକୁ ଜାଣିବାକୁ, ଯେମିତିକି ପତ୍ର ହେଉ, ଗଛର ବକଳ ହେଉ ବା ତା'ର କଢ଼ ହେଉ, ଫୁଲ ହେଉ, ଏସବୁ ଜିନିଷକୁ ଟଚ୍ କରିକି ସେ ସବୁ ଜିନିଷ ଜାଣୁଛନ୍ତି। ତେଣୁ she imagines what she would do if she could see for just 3 days. ତେଣୁ ସେ ଏଠି ଇମାଜିନ୍ କରୁଛନ୍ତି ଯେ ଯେହେତୁ ତାଙ୍କର ଆଖି ନାହିଁ ବା ସେ ଦେଖିପାରୁନାହାନ୍ତି, ଯଦି ତାଙ୍କୁ 3 ଦିନ ପାଇଁ ଦେଖିବାର ଶକ୍ତି ମିଳିଯାଆନ୍ତା, ତାହେଲେ ସେ କ'ଣ କ'ଣ କରନ୍ତେ, ସେ ବିଷୟରେ ସେ କଳ୍ପନା କରୁଛନ୍ତି, ଚିନ୍ତା କରୁଛନ୍ତି। On the first day, she would look at the faces of her kind friends. ତେଣୁ ସେ କହୁଛନ୍ତି ଯେ ପ୍ରଥମ ଦିନେ ସେ ତା'ର ସାଙ୍ଗମାନଙ୍କୁ ଦେଖିବ, ଯେଉଁମାନଙ୍କ ତାଙ୍କ ଫେସ୍କୁ ଦେଖିବ, ଯେଉଁ ତାଙ୍କ ପାଖରେ ତାଙ୍କର ଦୟାଳୁ ସାଙ୍ଗମାନେ ଅଛନ୍ତି, ଯେଉଁମାନେ ତାଙ୍କ ଜୀବନରେ ବହୁତ ବଡ଼ ଭୂମିକା ରଖନ୍ତି। ତ ସେ ସେମାନଙ୍କ ଫେସ୍କୁ ଦେଖିବାକୁ ଚାହାନ୍ତି ହେଲା, ଯାହାଦ୍ୱାରା ସେ ତାଙ୍କ ଆହୁରି କ୍ଲୋଜର୍ ବା ସେମାନେ ଆହୁରି ତାଙ୍କର ଭଲ ସାଙ୍ଗ ହେଇପାରିବେ। ସେକେଣ୍ଡ ଡେରେ କ'ଣ କରିବେ? ଅନ୍ the second day, ଦ୍ୱିତୀୟ ଦିନ, she would wake up early to watch the sunrise and visit museums to see the history of the world, including animals and human progress. ତେଣୁ ଦ୍ୱିତୀୟ ଦିନ ସେ ଚାହୁଁଛନ୍ତି ଯେ ସେ ସକାଳୁ ସକାଳୁ ଉଠି ପଡ଼ିବେ, ଭୋର ଭୋର, ଯାହାଦ୍ୱାରା ସନରାଇଜ୍ ସେ ଦେଖିପାରିବେ। ତା ଅର୍ଥ ସୂର୍ଯ୍ୟ ଉଦୟ ହେବାରୁ ପୂର୍ବରୁ ସେ ଉଠିବେ ଏବଂ ସୂର୍ଯ୍ୟ କେମିତି ଉଦୟ ହୁଏ ସେଇ ବିଷୟରେ ସେ ଦେଖିବାକୁ ଚାହୁଁଛନ୍ତି ଏବଂ ମ୍ୟୁଜିୟମ୍ ଗୁଡ଼ାକୁ, ସଂଗ୍ରହାଳୟକୁ ବୁଲିବାକୁ ଯିବେ, ଯେଉଁଥିରେ କି ଆମର ଇତିହାସର ବହୁତ ଗୁଡ଼ିଏ ଜିନିଷ ସେଠି ରଖାଯାଇଛି। ମଣିଷ ଏତେ ଆଗକୁ ଯାଇଛି, ଯେଉଁଥିରେ ମଣିଷର ତିଆରି ହେଉଥିବା ଜିନିଷ ଏବଂ ତା ସହିତ ଆନିମଲ୍ସ ମାନଙ୍କ ମଧ୍ୟ ସେ ଜାଗାରେ ଥିବେ। ଅନ୍ the third day, ତୃତୀୟ ଦିନ, ଶେଷ ଦିନ, she would observe people in a busy city. ଗୋଟେ ସହରରେ, ବ୍ୟସ୍ତବହୁଳ ସହର ଭିତରେ ଲୋକମାନଙ୍କୁ ସେ ଦେଖିବା ପାଇଁ, ଅବଜର୍ଭ କରିବା ପାଇଁ ହେଲା, ତ ତାଙ୍କୁ ନଜର ଦେବା ପାଇଁ, ନୋଟିସ୍ କରିବା ପାଇଁ ହେଲା, ଏଇଭଳି ସେ ସେଠି ଦେଖିବେ ସେମାନଙ୍କୁ। Watching their emotions and daily lives. ତେଣୁ ସବୁଦିନ ଜୀବନ ତାଙ୍କର କେମିତିଆ, ତାଙ୍କର କ'ଣ ଇମୋସନ୍ସ ଗୁଡ଼ା ରହିଛି, କେମିତି ସେମାନେ ବିହେଭ୍ କରୁଛନ୍ତି, ସେଇ ଜିନିଷ ଗୁଡ଼ା ସେ ଏଠି ଦେଖିବାକୁ ଚାହୁଁଛନ୍ତି। At the end of the 3 days, ତେଣୁ ଯେତେବେଳେ 3 ଦିନ ସରିଯିବ, ଶେଷ ବେଳକୁ, she would feel there was still so much more to see. ତେଣୁ ତାଙ୍କୁ ପୁଣି ଅନୁଭବ ହେବ ଯେ ଆହୁରି ବହୁତ ଗୁଡ଼ିଏ ଜିନିଷ ରହିଗଲା ଦେଖିବା ପାଇଁ, ତେଣୁ 3 ଦିନ ଯଥେଷ୍ଟ ନୁହେଁ। Helen advises those who can see to value their senses. ତେଣୁ ସିଏ ଏଠି ଆଡ଼ଭାଇଜ୍ କରୁଛନ୍ତି ଯେ ସିଏ ତ ଦେଖିପାରୁନାହାନ୍ତି, ତେଣୁ ଯେଉଁମାନେ ଦେଖିପାରୁଛନ୍ତି, ଯେଉଁମାନଙ୍କୁ ଦୃଷ୍ଟିଶକ୍ତି ଭଗବାନ ଦେଇଛନ୍ତି, ସେମାନେ ସେମାନଙ୍କର ସେନ୍ସେସ୍କୁ, ସେମାନଙ୍କର ଇନ୍ଦ୍ରିୟ ଗୁଡ଼ିକୁ, ଆମର ଯେଉଁ ପାଞ୍ଚଟା ଇନ୍ଦ୍ରିୟ ଅଛି ହେଲା, ତ ଆମେ ସେନ୍ସ କରୁଛେ, ସେନ୍ସରି ଅର୍ଗାନ୍ସ, ତ ତାକୁ ଭ୍ୟାଲ୍ୟୁ ଦେବାକୁ, as if they might lose them. ନହେଲେ ସେ ତାକୁ ହରେଇ ଦେବେ।
ଆସ୍ତେ ଆସ୍ତେ ସେଇଟା ନଷ୍ଟ ହେଇଯିବ। And to enjoy the beauty of the world. ତେଣୁ ଦୁନିଆର ଏ ସୌନ୍ଦର୍ଯ୍ୟକୁ ସେ ଉପଭୋଗ କରିପାରିବେ ନାହିଁ। ଥ୍ରୁ ସାଇଟ୍ ଅର୍ଥାତ୍ ଦୃଷ୍ଟି ଦ୍ୱାରା, ଆଖି ଦ୍ୱାରା, ସାଉଣ୍ଡ କାନ ଦ୍ୱାରା ଆମେ କୌଣସି ସାଉଣ୍ଡ ଶୁଣିପାରିବାନି, ଟଚ୍ ଆମେ କୌଣସି ଜିନିଷକୁ ଟଚ୍ କରିକି ଜାଣିପାରିବାନି, ତେଣୁ ଯେଉଁଟା ସ୍କିନ୍ର କାମ କରେ। ଆଉ ସ୍ମେଲ୍ ଆମ ନାକର କାମ, ଯେଉଁଟାକି ଆମେ କୌଣସି ଜିନିଷକୁ ଶୁଙ୍ଘିକି ଜାଣିପାରିବାନି ଗନ୍ଧ ହେଉଛି କି ବାସ୍ନା ହେଉଛି। ଆଣ୍ଡ ଟେଷ୍ଟ, ଯେଉଁଟାକି ଅଛି ଟଙ୍ଗର କାମ, ଆମେ କୌଣସି ଜିନିଷ ଟେଷ୍ଟ କରିବା ପାରିବାନି, ଆମକୁ କୌଣସି ଜିନିଷ ଭଲ ଲାଗିପାରିବନି। With sight being the most wonderful. ଆଉ ୟା ଭିତରୁ ସାଇଟ୍ ଅର୍ଥାତ୍ ଦୃଷ୍ଟିଶକ୍ତି ହେଉଛି ସବୁଠାରୁ ବଡ଼। ତୁମେ ଚିନ୍ତା କର, ୟା ଭିତରୁ ଯଦି ପାଞ୍ଚଟା ଯାକ ଇନ୍ଦ୍ରିୟ ତୁମ ପାଖରେ ନ ରହିବ, ତାହେଲେ ତୁମକୁ କ'ଣ ଲାଗିବ? ଆଉ ୟା ଭିତରୁ ଖାସ୍ କରିକି ଯଦି ଦେଖିବା ଶକ୍ତି ପଳେଇଲା, ବାକି ସବୁ ଥାଇକି ମଧ୍ୟ ତୁମେ ଆଜିକା ସମୟରେ ବହୁତ ହଇରାଣରେ ପଡ଼ିବ। ତେଣୁ ଯାହାର ଆଖି ଚାଲିଯାଉଛି, ତେଣୁ ଆଖି ହେଉଛି ଆମର ସବୁଠୁ ମୂଲ୍ୟବାନ ଜିନିଷ। ତେଣୁ ଆଖି ଅଛି ମାନେ ଆମେ ଦେଖିପାରୁଛେ, ମାନେ ଆମେ ବହୁତ କିଛି ଜିନିଷ ଜାଣିବା, ଚିହ୍ନିବା, ଆମେ ଇଙ୍ଗିତ ଦ୍ୱାରା ମଧ୍ୟ ଜଣାଇ ପାରିବା, ଆମକୁ ବହୁତ ସୁବିଧା ହେବ। ତେଣୁ ଆଖି ଚାଲିଗଲେ ବାକି ସବୁ ଜିନିଷ ଗୁଡ଼ା ଜାଣିକି, ଦେଖିକି ଆମେ ଶୁଙ୍ଘିଗଲେ କୌଣସି ଜିନିଷ ଠିକ୍ ହେଇପାରିବ ନାହିଁ। ହେଲା ତ? ଏବେ ଟିକେ ଡିଟେଲ୍ସ ତାକୁ ଆମେ ଦେଖିବା। 3 ଡେଜ୍ ଟୁ ସି, 3 ଦିନ ଦେଖିବା ପାଇଁ, is an essay by Helen Keller, who was blind and deaf. ତେଣୁ ଏ ଏସେକୁ ସେ ଏଠି ରଚନାକୁ ଲେଖିଛନ୍ତି ହେଲେନ୍ କେଲର, ଯିଏକି ଜଣେ ଅନ୍ଧ ଥିଲେ ଏବଂ ତା ସହିତ ଡିଫ୍ ଅର୍ଥାତ୍ କାଲା ମଧ୍ୟ ଥିଲେ, ତାଙ୍କୁ ଶୁଭୁ ନଥିଲା। Where she shares her deep thoughts about how she experiences the world through touch and imagines what she would do if she could see for just 3 days. ତେଣୁ ଏ ଯେଉଁ ସ୍ତ୍ରୀ ଲୋକଟି ବା ଝିଅଟି, ସେ ଯେତେବେଳେ ଚିନ୍ତା କରୁଛି ଯେ ଯିଏକି ଦେଖିପାରୁନାହିଁ, ଶୁଣିପାରୁନାହିଁ, ତେଣୁ ସେ ତାଙ୍କର ଡିପ୍ ଥଟ୍ ଗୁଡ଼ା, ଗଭୀର ଚିନ୍ତା ଗୁଡ଼ାକୁ ସେଠି ଆମ ସହିତ ବାଣ୍ଟିଛନ୍ତି, ସେୟାର କରିଛନ୍ତି ଯେ ସେ କ'ଣ ଏକ୍ସପିରିଏନ୍ସ କରୁଛନ୍ତି, ଦୁନିଆକୁ ସେ କେମିତି ଭାବରେ ଅନୁଭବ କରୁଛନ୍ତି ଥ୍ରୁ ଟଚ୍ ଆଣ୍ଡ ଇମାଜିନ୍। ତେଣୁ କେବଳ ସେ ଟଚ୍ କରିପାରିବେ, ଛୁଇଁକି ସବୁ ଜିନିଷ ଜାଣିପାରିବେ। ଆଖିକୁ ଦେଖାଯାଉନି, କାନକୁ ମଧ୍ୟ ଶୁଭୁନି। ତେଣୁ କେହି ଜଣେ ଏକ୍ସପ୍ଲେନ୍ ବି ତାଙ୍କୁ କରିପାରିବନି କି ସେ ଦେଖିକି ମଧ୍ୟ ଜାଣିପାରିବେନି। ତେଣୁ କେବଳ ଟଚ୍ ଦ୍ୱାରା ହିଁ ସେ ସବୁ ଜାଣିବେ। ତେଣୁ ସେ ଏଠି ଇମାଜିନ୍ କରୁଛନ୍ତି, କଳ୍ପନା କରୁଛନ୍ତି ଯେ କ'ଣ ହେବ ବା ସିଏ କ'ଣ କ'ଣ କରିବେ ଯଦି ତାଙ୍କୁ 3 ଦିନ ପାଇଁ ଦେଖିବାର ଶକ୍ତି ମିଳିଯାଏ। ଡେସ୍ପାଇଟ୍ ହର୍ ବ୍ଲାଇଣ୍ଡନେସ୍, ତାଙ୍କୁ ଏଇ ଯେଉଁ ଦେଖିବାର ଶକ୍ତି ତାଙ୍କଠୁ ପଳେଇଛି, ଏସବୁ ପରେ ମଧ୍ୟ she finds joy in feeling things. ତେଣୁ ଜିନିଷ ଗୁଡ଼ିକୁ ଫିଲ୍ କରିବାରେ, ଅନୁଭବ କରିବାରେ ତାଙ୍କୁ ବହୁତ ମଜା ଆସୁଛି। ହେଲା ତ? Like the smooth texture of a leaf. ତେଣୁ ସେ ନ ଦେଖିପାରିଲେ, ନ ଶୁଣିପାରିଲେ ବା କ'ଣ ହେବ, ସେ ଗୋଟେ ପତ୍ରର ଯେଉଁ କୋମଳ ଟେକ୍ସଚର୍ ଥାଏ, ଏତେ କଅଁଳ ଲାଗେ ହାତକୁ, ସେଇଟାକୁ ସେ ଫିଲ୍ କରିପାରୁଛନ୍ତି। The bark of a tree, ଗୋଟେ ଗଛର ବକଳ, ତା ଚମଡ଼ାକୁ ଛୁଇଁକି ତାକୁ ଫିଲ୍ କରିପାରୁଛନ୍ତି। And or a bird singing on a branch. ତେଣୁ ଗୋଟେ ଡାଳରେ ଗୋଟେ ପକ୍ଷୀଟେ ଯେତେବେଳେ ବସି ଗୀତ ଗାଉଛି, ତାକୁ କେବଳ ସେ ଅନୁଭବ କରିପାରୁଛନ୍ତି। So these experiences make her long to see the world with her eyes. ତେଣୁ କିଛି କିଛି ଜିନିଷ ସେ ଜାଣିପାରୁଛନ୍ତି ତ କିଛି ଜିନିଷ ଜାଣିପାରୁନାହାନ୍ତି। ତେଣୁ ସେ ଚେଷ୍ଟା କରୁଛନ୍ତି ଯେ ଆଉ ବାରମ୍ବାର ଏଇ ଜିନିଷକୁ ଖୋଜି ହେଉଛନ୍ତି ଯେ ତାଙ୍କୁ କମ୍ ସେ କମ୍ ଦେଖିବାର ଶକ୍ତି ମିଳିଯାଉ, ସବୁଦିନ ପାଇଁ ନହେଲେ ନାହିଁ ବରଂ କମ୍ ସେ କମ୍ 3 ଦିନ ପାଇଁ ମିଳିଯାଉ। ହେଲା ତ? ଯାହାଦ୍ୱାରା ସେ ଦୁନିଆକୁ ଦେଖିପାରିବେ। As she believes sight would reveal even more beauty. ତେଣୁ ଯେହେତୁ ସେ ବିଶ୍ୱାସ କରନ୍ତି ବା ଆମେ ସମସ୍ତେ ମଧ୍ୟ ଜାଣିଛେ ଯେ ଦେଖିବା ଦ୍ୱାରା ଆମେ ବହୁତ ଜିନିଷକୁ ଜାଣିପାରୁ ଆଉ ବୁଝିପାରୁ, ଆଉ ଏ ଦୁନିଆ ବହୁତ ହି ସୁନ୍ଦର, ବୋଲି ସେଇଠୁ ହିଁ ଆମେ ବୁଝିପାରୁ। Helen imagines dividing her 3 days of sight into three parts. ସେ କହିଲେ, 3 ଦିନ ଯଦି ମୋତେ ମିଳିଯାଏ, ତାହେଲେ ମୁଁ କ'ଣ କ'ଣ ଦେଖିବି? ତାମାନେ ସେଇଥିରୁ ଆମେ ବୁଝିବା କଥା, ଆମ ପାଖରେ ଯଦି ସେ ଶକ୍ତି ରହିଛି, ଜନ୍ମରୁ ଆଜି ପର୍ଯ୍ୟନ୍ତ ରହିଛି, କାହାକୁ 12 ବର୍ଷ, କାହାକୁ 13 ବର୍ଷ, କାହାକୁ 10 ବର୍ଷ, ତମ ଭିତରୁ ଯାହାକୁ ଯେତିକି ବର୍ଷ ହେଇଥିବ, ତାହେଲେ ହିସାବ କର ଯେ ତମେ କେତେ ଭାଗ୍ୟବାନ, ଆମେମାନେ ସମସ୍ତେ କେତେ ଭାଗ୍ୟବାନ, ଯାହାଦ୍ୱାରା ଆମେ ଦେଖିପାରୁଛେ। ତେଣୁ ଆମେ ଆମର ଅଙ୍ଗ ଗୁଡ଼ିକୁ ନଷ୍ଟ କରିବା ଉଚିତ ନୁହେଁ। ମାତ୍ର 3 ଦିନ ପାଇଁ ସେ କେତେ ଭିକ୍ଷା ମାଗୁଛନ୍ତି ଭଗବାନ। ଆଚ୍ଛା, 3 ଦିନ ପାଇଁ ହେଲେ ପ୍ରଥମ ଦିନ ସେ କ'ଣ କରିବେ? First day, she would spend this day with the people who have been kind to her and made her life meaningful. ତେଣୁ ସେ କହୁଛନ୍ତି ଯେ ପ୍ରଥମ ଦିନ ମୁଁ ସେଇ ଲୋକମାନଙ୍କ ସହିତ ମିଶିବି ବା ସେମାନଙ୍କୁ ଦେଖା କରିବି, ଯେଉଁମାନେ ମୋ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିଛନ୍ତି, ମୋତେ ମୋ ଜୀବନରେ ଦୟା ଦେଖାଇଛନ୍ତି, ତାଙ୍କରି ଯୋଗୁଁ ମୁଁ ଆଜି ବଞ୍ଚିପାରିଛି। And made her life meaningful, ମୋ ଜୀବନକୁ ସେ ପ୍ରକୃତରେ ଅର୍ଥ ଦେଇଛନ୍ତି। Like her friends and loved ones. ତେଣୁ ତାଙ୍କୁ ଭଲ ପାଉଥିବା ଲୋକ, ତାଙ୍କର ସାଙ୍ଗ ସାଥୀ ଏଇମାନେ। Since she can't see their faces, ଯେହେତୁ ସେ ସାଙ୍ଗମାନଙ୍କର ମୁହଁ ଦେଖିପାରୁନାହାନ୍ତି, she relies on touch to recognize them. ତେଣୁ ତାଙ୍କ ମୁହଁକୁ ଛୁଇଁକି ସେ ଚିହ୍ନିଛନ୍ତି ଯେ ଇଏ କିଏ ସେ, and understand their emotions like happiness or sadness. ତେଣୁ ସେମିତି ମୁହଁକୁ ଛୁଇଁକି ସେ ଖୁସି ଅଛନ୍ତି କି ଦୁଃଖିତ ଅଛନ୍ତି, ସେ ବିଷୟରେ ମଧ୍ୟ ଜାଣିପାରୁଛନ୍ତି। She wants to look into their eyes. ସେ ତାଙ୍କର ଆଖିକୁ ଚାହିଁବାକୁ ଚାହୁଁଛନ୍ତି, which she calls the window of the soul. ଆଉ ଆଖିରେ ଆଖି ମିଶାଇବାକୁ ଚାହୁଁଛନ୍ତି। କାହିଁକି ନା ସେ ଭାବନ୍ତି ଯେ ଆଖି ହେଉଛି ଆତ୍ମାର ୱିଣ୍ଡୋ। ତାମାନେ ତୁମ ଆତ୍ମାରେ କ'ଣ ଅଛି, ତୁମ ଆଖିରେ ସେଇଟା ଦେଖିବାକୁ ମିଳେ। To feel a deeper connection with them, ଯାହାଦ୍ୱାରା ତାଙ୍କ ସହିତ ତାଙ୍କର ଭାବନା, ତାଙ୍କ ଭଲ ପାଇବା ଆହୁରି ବଢ଼ିବ, ଆହୁରି ଗଭୀର ହେବ। ତେଣୁ ଖୁସି ହେଉ, ଲଜ୍ଜା ହେଉ, ଦୁଃଖ ହେଉ, ସବୁ ଆଖି ଦ୍ୱାରା ହିଁ ଏକ୍ସପ୍ରେସ୍ କରାଯାଏ। ଆମେ ଯେତେବେଳେ ବେଶୀ ଖୁସି ହେଇଯାଉ, ହଁ, ଆମେ ଯେତେବେଳେ ବହୁତ ଲଜ୍ଜା ଅନୁଭବ କରୁ, ଆମେ ଯେତେବେଳେ ବହୁତ ଦୁଃଖ ଅନୁଭବ କରୁ, ତେଣୁ ଅଲଗା ଅଲଗା ସମୟରେ ଆଖିର ମୁଭମେଣ୍ଟ ବା ଆଖିର ବ୍ୟବହାର ବଦଳିଯାଏ। ବୁଝିହେଲା ନା? ସେକେଣ୍ଡ ଡେରେ ସେ କହୁଛନ୍ତି, Helen would wake up early. Helen ଜଲ୍ଦି ଉଠିବା ପାଇଁ କହୁଛନ୍ତି, ବିଫୋର୍ ସନରାଇଜ୍। ତେଣୁ wake up early to witness the sunrise. ତେଣୁ ସୂର୍ଯ୍ୟ ଉଦୟ ଦେଖିବା ପାଇଁ ମୁଁ ଜଲ୍ଦି ଉଠିଯିବି। ଏ ବ୍ୟୁଟିଫୁଲ୍ ମୋମେଣ୍ଟ। କାହିଁକି ନା ସୂର୍ଯ୍ୟୋଦୟ ସେ ଜାଣିଛନ୍ତି ବା ସେ ଶୁଣିଛନ୍ତି ଯେ ସୂର୍ଯ୍ୟୋଦୟ ଗୋଟେ ଏମିତିଆ ସମୟ ଯେଉଁଥିରେ ରାତି ଦିନରେ ବଦଳିଯାଏ। A beautiful moment where night turns into day. ତେଣୁ ସେ କହୁଛନ୍ତି ଯେ ଅନ୍ଧାର ଯେତେବେଳେ ଆଲୋକିତ ହେଇଯାଏ, ଅନ୍ଧାର କୁଆଡ଼େ ପଳେଇଯାଏ, କାହା ଯୋଗୁଁ ପଳେଇଯାଏ, କେମିତି ଚାଲିଯାଏ, ସେଇ ବିଷୟରେ ସେଠି ଜାଣିବା ପାଇଁ ଚାହୁଁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି। She would be amazed by the light and colors of the sun awakening the world. ତେଣୁ କି ପ୍ରକାର ଲାଇଟ୍ ହେଉଛି, କି ପ୍ରକାର ସବୁ କଲର୍ ଗୁଡ଼ା ଆସୁଛି, ଦୁନିଆ ଯେଉଁଥିରେ ଆଲୋକିତ ହେଇଯାଉଛି, ଏ ସବୁ ଜିନିଷକୁ ସେ ଚାହିଁବା ପାଇଁ, ଦେଖିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆମ ଭିତରୁ ବହୁତ ଗୁଡ଼ିଏ ଆମେ କ'ଣ କରୁଛେ? ସନରାଇଜ୍ ହେବାର ବହୁତ ପରେ ଯାଇକି ନିଦ ଆମର ଭାଙ୍ଗୁଛି। କାହିଁକି ନା ଆମେ ଜାଣିଛେ ଆମ ପାଖରେ ଆଖି ଅଛି, ଆଖିକୁ ଆମେ ନଷ୍ଟ କରୁଛେ। ବୁଝି ହେଉଛି ନା? Then she would visit museums to see the history of the earth. ତାପରେ ସେ ସେଇ ଦିନ କିଛି ସମୟ ପରେ ସେ ତାପରେ ମ୍ୟୁଜିୟମ୍ ଯିବାକୁ ଚାହୁଁଛନ୍ତି, ସଂଗ୍ରହାଳୟ ବୁଲିବାକୁ ଚାହୁଁଛନ୍ତି, ଯେଉଁଥିରେ କି ଦୁନିଆ କେମିତି ଆରମ୍ଭ ହେଇଥିଲା, ତା'ର ଇତିହାସ କ'ଣ, ତା ବିଷୟରେ ସବୁ ଜିନିଷ ସେଇଠାରେ ଅଛି, ଯେଉଁଥିରେ କି including animals, dinosaurs and human progress. ତେଣୁ କେଉଁ କେଉଁ ଜୀବଜନ୍ତୁ କେମିତି ହେଲେ, କେଉଁ ବର୍ଷ କେତେ ହେଲେ, କେତେ ଦିନ ପରେ କ'ଣ ହେଲା, ତାଙ୍କ ଭିତରେ କ'ଣ ସବୁ ପରିବର୍ତ୍ତନ ଘଟିଲା, ଆଗରୁ କେଉଁମାନେ ଥିଲେ, ଯେମିତିକି ଡାଇନୋସର୍ସ, ଏବେ କେଉଁ ପଶୁ ପକ୍ଷୀ ଜୀବଜନ୍ତୁ ଅଛନ୍ତି, ତା ବିଷୟରେ ମଧ୍ୟ ଜାଣିବେ ଏବଂ ମଣିଷର ପ୍ରଗତି ବିଷୟରେ ମଧ୍ୟ ଜାଣିବେ ଯେ ଆଗରୁ ମଣିଷ କେମିତି ଥିଲା, ଏବେ କେମିତି ଅଛି, ଆଗକୁ କ'ଣ ହେବ। She wants to understand how humans, ତେଣୁ ସେଠି ସେ ବୁଝିବା ପାଇଁ ଚାହୁଁଛନ୍ତି ଯେ କିପରି ଭାବରେ ମଣିଷମାନେ, ଡେସ୍ପାଇଟ୍ there small size, ଏତେ ଛୋଟ ହେଇକି ମଧ୍ୟ, ଛୋଟ ଅର୍ଥାତ୍ ଆମେମାନେ ଛୋଟ କାହିଁକି ନା ଆମଠୁ ବିରାଟ ବଡ଼ ବଡ଼ ଜୀବଜନ୍ତୁ ସବୁ ଏଇ ଦୁନିଆରେ ଅଛନ୍ତି ବା ତାଠୁ ଆହୁରି ଅଧିକ ବଡ଼ ସେମାନେ ଥିଲେ, used their intelligence to achieve great things. ତେଣୁ ମଣିଷ ପାଖରେ କେବଳ ଏତିକି ଫରକ ଯେ ଆମ ପାଖରେ ଇଣ୍ଟେଲିଜେନ୍ସ ଅଛି, ବୁଦ୍ଧି ଅଛି, ନଲେଜ ଅଛି, ଯାହାଦ୍ୱାରା ଆମେ ବହୁତ କିଛି ଜିନିଷ ଏମିତି ଆଚିଭ୍ କରିସାରିଲେଣି ବା ପାଇସାରିଲେଣି, ଯେଉଁଟାକି ଅନ୍ୟ ଜୀବଜନ୍ତୁଙ୍କ ପାଖରେ ବିଲକୁଲ ମଧ୍ୟ ନାହିଁ। କାହିଁକି ନା ସେମାନଙ୍କ ପାଖରେ କେବଳ ଏଇଆ ତାଙ୍କ ମୁଣ୍ଡରେ ସଦାବେଳେ ଚାଲିଥାଏ ବା ତାକୁ ସେତିକି ଭଗବାନ ବୁଦ୍ଧି ଦେଇଛନ୍ତି ଯେ ସେ କେବଳ ଖାଇବେ, ପିଇବେ, ବଂଶ ବଢ଼େଇବେ ଆଉ ଶୋଇବେ। କିନ୍ତୁ ମଣିଷ ନିଜ ବୁଦ୍ଧି ବଳରେ ବହୁତ ଆଗକୁ ପଳେଇଛି, ନିଜ ଦୁନିଆରେ ବହୁତ ପରିବର୍ତ୍ତନ ନେଇ ଆସିଛି। ଥର୍ଡ଼ ଡେ, ତୃତୀୟ ଦିନ କ'ଣ ହେବ ନା, on this day Helen would go to a busy city. ତେଣୁ ହେଲେନ୍ ଚାହୁଁଛନ୍ତି ଯେ ଥର୍ଡ଼ ଦିନ ମୁଁ ଗୋଟେ ବ୍ୟସ୍ତବହୁଳ ସହରକୁ ଯିବି ଆଣ୍ଡ ଅବଜର୍ଭ ପିପୁଲ୍, ଲୋକମାନଙ୍କୁ ଟିକେ ନଜର ଦେବି, going about their daily lives. ତେଣୁ ଲୋକମାନେ ଯେଉଁମାନେ ନିଜ ଜୀବନରେ, ସବୁଦିନିଆ ଜୀବନରେ କେମିତି କ'ଣ ବଞ୍ଚୁଛନ୍ତି, ସେ ବିଷୟରେ ଜାଣିବାକୁ ଚେଷ୍ଟା କରିବି। And she would stand at a street corner. ତେଣୁ ଗୋଟେ ଷ୍ଟ୍ରିଟ୍, ଗୋଟେ ବାଟରେ, ଗୋଟେ ଗଳି କହନ୍ତି, ସେ ଯେଉଁ କର୍ଣ୍ଣରରେ, ସେ କୋଣରେ ସେ ଠିଆ ହେବେ and watching their faces to understand their emotions. ଆଉ ସେ ଜାଗାରେ ଯାଉଥିବା ଲୋକମାନଙ୍କ ଫେସ୍କୁ ସେ ଦେଖିବାକୁ ଚାହୁଁଛନ୍ତି ଏବଂ ସେମାନଙ୍କର ଇମୋସନ୍ସ ଗୁଡ଼ାକୁ ବୁଝିବାକୁ ଚେଷ୍ଟା କରୁଛନ୍ତି। ଯେମିତିକି smiles would make her happy, ଯାହାଦ୍ୱାରା ଯେଉଁ କିଏ ଯଦି ହସୁଛି, ତାମାନେ ସେ ଖୁସି ଅଛି। Determination would make her proud. କିଏ ବହୁତ ଡିଟରମାଇଣ୍ଡ ହେଇକି ଅଛି, ଦୃଢ଼ ଶକ୍ତି ଦ୍ୱାରା ସେ ଅଛି, ଯାହାଦ୍ୱାରା କି ସେ ପ୍ରାଉଡ଼ ଫିଲ୍ କରୁଛି, ବହୁତ ଗର୍ବିତ ଅନୁଭବ କରୁଛି। And suffering would make her feel compassionate. ଏବଂ ସଫରିଂ, ଯେଉଁଠି ସେ ଦୁଃଖୀ ଜିନିଷ ଗୁଡ଼ାକୁ ଦେଖୁଛି, ଦୁଃଖ ଦେଖୁଛି, ସେଇଠି ସେ କମ୍ପାସନେଟ୍ ଫିଲ୍ କରିବେ, ସେ ଦୟା ଦେଖେଇବେ। So she wants to see the energy and variety of life in the city. ତେଣୁ ସେ ଜାଗାରେ ଲୋକମାନଙ୍କ ପାଖରେ ଥିବା ସେ ଏନର୍ଜି, ସେ ଶକ୍ତିକୁ ସେ ଦେଖିବାକୁ ଚାହୁଁଛନ୍ତି ଏବଂ ତା ସହିତ ସିଟି ଭିତରେ, ସହରରେ ଯେଉଁ ବିଭିନ୍ନ ପ୍ରକାରର ଜୀବନ ଦେଖିବାକୁ ମିଳିଥାଏ, ତାକୁ ମଧ୍ୟ ସେ ଏଠି ଜାଣିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି। At the end of the 3 days, Helen knows she would still feel there is so much more to see. ତେଣୁ 3 ଦିନ ସରିଗଲା ପରେ ସେ ଏଠି ଅନୁଭବ କରନ୍ତି ଯେ ତାଙ୍କୁ କ'ଣ ଲାଗିବ? 3 ଦିନ ପରେ ତାଙ୍କୁ ଏହା ଲାଗିବ ଯେ ହେଲେନ୍ କହୁଛନ୍ତି ଯେ 3 ଦିନ ପରେ ମଧ୍ୟ ହୁଏତ ମୋତେ ଏଇଆ ଲାଗିପାରେ ଯେ ଆହୁରି ବହୁତ ଗୁଡ଼ିଏ ଜିନିଷ ରହିଗଲା ଦେଖିବା ପାଇଁ, ଜାଣିବା ପାଇଁ, as 3 days are not enough to experience all the world's beauty. ତେଣୁ ପୁରା ଦୁନିଆର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା, ଦେଖିବା, ଜାଣିବା ପାଇଁ 3 ଦିନ ବିଲକୁଲ ବି ଯଥେଷ୍ଟ ନୁହେଁ। She concludes by advising those who can see to value their senses. ତେଣୁ ସିଏ ଆମ ସମସ୍ତଙ୍କୁ, ଯେହେତୁ ଆମେ ଦେଖିପାରୁଛେ, ଯେଉଁମାନେ ଦେଖିପାରୁଛନ୍ତି ସମସ୍ତଙ୍କୁ ସିଏ ଏଠି ଆଡ଼ଭାଇସ୍ କରିଛନ୍ତି, ଉପଦେଶ ଦେଇକି ଏ ଚାପ୍ଟର ଶେଷ କରିଛନ୍ତି ଯେ ସେମାନେ ସେମାନଙ୍କର ସେନ୍ସେସ୍ ଅର୍ଥାତ୍ ଇନ୍ଦ୍ରିୟ ଗୁଡ଼ିକୁ ବଞ୍ଚେଇକି ରଖନ୍ତୁ, ମୂଲ୍ୟ ଦିଅନ୍ତୁ, ତା'ର ଭ୍ୟାଲ୍ୟୁ ଦିଅନ୍ତୁ, ଯେମିତିକି ସାଇଟ୍, ହିୟରିଂ, ଟଚ୍, ସ୍ମେଲ୍ ଆଉ ଟେଷ୍ଟ। ଆମେ ସାଇଟ୍ ଅର୍ଥାତ୍ ଆମେ ଦେଖିପାରୁଛେ, ଆମେ ଶୁଣିପାରୁଛେ, ଆମେ ଟଚ୍ କରିପାରୁଛେ, ଆମେ ଶୁଙ୍ଘି ପାରୁଛେ, ଟେଷ୍ଟ ମଧ୍ୟ କରିପାରୁଛେ, ସ୍ୱାଦ ବାରିପାରୁଛେ। ଯେଉଁ ପାଞ୍ଚଟା ଇନ୍ଦ୍ରିୟ ଅଛି, ତା ବିଷୟରେ ସେ କହୁଛନ୍ତି। As if they might lose them tomorrow. ସତେ ଯେମିତି ଏଇଟା କାଲି, ଆସନ୍ତାକାଲିକୁ ଇଏ ତୁମ ପାଖରେ ରହିବନି, ସେଇଭଳି ତା'ର ଯତ୍ନ ନିଅ। She encourages everyone to fully enjoy the wonders of the world. ତେଣୁ ସେ ସମସ୍ତଙ୍କୁ ଏନକରେଜ୍ ମଧ୍ୟ କରିଛନ୍ତି, ଅନୁପ୍ରାଣିତ କରୁଛନ୍ତି ଯେ ତମେ ତାକୁ ଦେଖ, ଦୁନିଆରେ ଯେତକ ସବୁ ଆଶ୍ଚର୍ଯ୍ୟ ରହିଛି ତାକୁ ତମେ ଅନୁଭବ କର, ତାକୁ ତମେ ଉପଭୋଗ କର। Believing that sight is the most delightful sense of all. ତେଣୁ ସେ ଭାବୁଛନ୍ତି ଯେ ଏ ସବୁ ପାଞ୍ଚଟା ଇନ୍ଦ୍ରିୟ ଭିତରୁ ସାଇଟ୍, ଯେଉଁଟାକି ଆମେ ଦେଖିବା, ଆମ ଦୃଷ୍ଟି ଶକ୍ତି, ଇଏ ହେଉଛି ସବୁଠାରୁ ଅଧିକ ଡିଲାଇଟଫୁଲ୍, ଅର୍ଥାତ୍ ଅତି ଜରୁରୀ ବା ଅତି ଦରକାରୀ, ଅତି ଭଲ ସେନ୍ସ ଏଇଟା, ଅତି ଜରୁରୀ ଜିନିଷ ଏଇଟା। ବାକି ସବୁ ସେନ୍ସେସ୍ ଗୁଡ଼ା ଚାଲିଗଲେ ମଧ୍ୟ ଆମକୁ ସେତେ ଫରକ ପଡ଼ିବନି ଯଦି ଆମେ ଅନ୍ଧ ହେଇଯିବା, ଯେଉଁପଟେ ଆମକୁ ଦେଖାଯାଏନି। ସିଏ ରହିବ ଗୋଟେ ପଟେ। ଗୋଟେ ଅନ୍ଧ ଲୋକକୁ ପଚାର, ସେ କହିବ ଯେ ମୋତେ ଆଖି ଦେଇଦିଅ, ମୋଠୁ ହିୟରିଂ, ଟଚ୍, ସ୍ମେଲ୍, ଟେଷ୍ଟ ସବୁକିଛି ନେଇଯାଅ, ମୋର କିଛି ଦରକାର ନାହିଁ। ବୁଝିହେଉଛି ତ? ତେଣୁ ଅତି ଜରୁରୀ ଜିନିଷ ହେଲା ସାଇଟ୍। ତେଣୁ ଏଥିରୁ ଆମେ ଏହା ଶିଖିଲେ। ତ ଯଦି ଆମ ଭିଡ଼ିଓ ଗୁଡ଼ା ତୁମକୁ ଭଲ ଲାଗିଥିବ ନିଶ୍ଚୟ, ତେଣୁ ଟିକେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବ and don't forget to subscribe to our channel. ଭିଡ଼ିଓରେ କମେଣ୍ଟ କର, ଯଦି କିଛି ଅସୁବିଧା ରହୁଛି, ବୁଝି ହେଉନି, ତାକୁ ମଧ୍ୟ ଆମକୁ ଜଣାଅ। ବୁଝିଲା ତ? ବହୁତ ବହୁତ ଧନ୍ୟବାଦ। Thank you very much.